ଗାନ୍ଧୀ ଜୟନ୍ତୀରେ ସାଲିଆ ସାହିରେ ଯେଉଁ ଆଞ୍ଚଳିକ କମିଟି ମାଧ୍ୟମରେ ଚାଲିଛି ସଫେଇ କାର୍ଯ୍ୟକ୍ରମ, ଏହି ସଫେଇ କାର୍ଯ୍ୟକ୍ରମରେ ଆଞ୍ଚଳିକ କମିଟିର ସମସ୍ତ ସଦସ୍ୟ ଅଛନ୍ତି। ଏଠାରେ ସଫେଇ ଚାଲିଛି। ଆଉ କିଛି ସମୟ ପରେ ତାଙ୍କର ପ୍ରୋଗ୍ରାମ ଆରମ୍ଭ ହେବ ଏବଂ ଏଠାରେ ବୃକ୍ଷରୋପଣ କରିବେ। ଏପଟେ ତାଙ୍କର ଗାନ୍ଧୀଙ୍କୁ ପୁଷ୍ପମାଳ ଦେବା ପାଇଁ ସବୁ ସାଜସଜା ଚାଲିଛି। ଏ ଦେଖନ୍ତୁ, ସମସ୍ତେ ଲାଗିଛନ୍ତି ସଫେଇ କାର୍ଯ୍ୟରେ। ଆଜି ସାଲିଆ ସାହିରେ ସମସ୍ତେ ଗାନ୍ଧୀ ଜୟନ୍ତୀରେ ଝାଡ଼ୁ ମାରୁଛନ୍ତି। ଦେଖନ୍ତୁ, ସମସ୍ତେ ଆଞ୍ଚଳିକ କମିଟିର ସମସ୍ତ ନେତୃବୃନ୍ଦ ଏଠାରେ ଝାଡ଼ୁ ମାରୁଛନ୍ତି। ନିଜେ SI ବି ଆଜି ଝାଡ଼ୁ ମାରୁଛନ୍ତି। ଭାଇ, ଆଜି ଝାଡ଼ୁ ମାରୁଛନ୍ତି ଗାନ୍ଧୀ ଜୟନ୍ତୀରେ?
ହଁ, ଆଜି ଗାନ୍ଧୀ ଜୟନ୍ତୀ। ସ୍ୱଚ୍ଛତା ସବୁଠାରୁ ବଡ଼ କଥା, କାହିଁକିନା ଯେତେ ପର୍ଯ୍ୟନ୍ତ ସ୍ୱଚ୍ଛତା ନଥିବ ବିଭିନ୍ନ ରୋଗ ମାଡ଼ି ବସିବ। ସେଥିପାଇଁ ଆଜି ଗାନ୍ଧୀ ଜୟନ୍ତୀରେ ଆମେ ଆଞ୍ଚଳିକ କମିଟି ତରଫରୁ ସମସ୍ତେ ଅଳିଆ ସଫା କରୁଛୁ ଏବଂ ଦିନ 12ଟା ସମୟରେ ଆମର 100 ଗଛ ବୃକ୍ଷରୋପଣ କରାଯିବ ଏଇ ଯେଉଁ ହାତିଆଶୁଣି ମା ପଡ଼ିଆ ପାଖରେ। ଆଉ ସେଥିପାଇଁ ଆଜି ଏଇ ଗାନ୍ଧୀ ଜୟନ୍ତୀରେ ଏ କାର୍ଯ୍ୟକ୍ରମ ସବୁ ଆମର ଚାଲିଛି।
ଆଜ୍ଞା, ଆଜି ଝାଡ଼ୁ ମାରୁଛନ୍ତି ଗାନ୍ଧୀ ଜୟନ୍ତୀରେ?
ଆଜି ଗାନ୍ଧୀଜୀଙ୍କ ଦିଗ୍ଦର୍ଶନରେ ଆମେ ଆଜି ସାଲିଆସାହି ଆଞ୍ଚଳିକ କମିଟି ତରଫରୁ ସାଲିଆସାହିର ଯେଉଁ ଅଳିଆ ସବୁ ଅଛି, ସେ ଅଳିଆକୁ ହଟେଇବା ପାଇଁ ଆଜି ଆମେ ଝାଡ଼ୁ।
ଦୀପଟା ଲଗା। ନିଅନ୍ତୁ। ଦୀପଟା ଲଗା। ଆଉ ଟିକେ ଲଗେଇ। ରେଡ଼ି। ସେଇଠି ସେଇଠି। ଆଜି ସାଲିଆସାହି ଆଞ୍ଚଳିକ କମିଟି ଗାନ୍ଧୀ ଜୟନ୍ତୀ ପାଳନ କରୁଛନ୍ତି ଧାରଣାରେ। ଦୀର୍ଘ 3 ବର୍ଷ ଧାରଣା କରିବା ପରେ ଆଜି 3 ବର୍ଷ ପାଳନ କରୁଛନ୍ତି ଗାନ୍ଧୀ ଜୟନ୍ତୀ। ଇଏ ସାଲିଆସାହି ଆଞ୍ଚଳିକ କମିଟି, ଯେଉଁଠି ସାଲିଆସାହିର ଗଣଧାରଣା ଚାଲିଛି, ସେଠାରେ ଗାନ୍ଧୀ ଜୟନ୍ତୀ ପାଳନ କରୁଛନ୍ତି। ଏ ଗାନ୍ଧୀ ଜୟନ୍ତୀ ଅବସରରେ ସାଲିଆସାହି ଆଞ୍ଚଳିକ କମିଟିର ସମସ୍ତ ସଦସ୍ୟ ଅଛନ୍ତି, ସମସ୍ତେ ଫୁଲମାଳ ଦେଉଛନ୍ତି। ଆସନ୍ତୁ ଦେଖିବା। ହଁ, ସମସ୍ତେ ଆଞ୍ଚଳିକ କମିଟିର ସମସ୍ତ ସଦସ୍ୟ ଫୁଲମାଳ ଦେଉଛନ୍ତି। ଏ ଦେଖନ୍ତୁ, ସମସ୍ତେ ଫୁଲମାଳ ଦେଉଛନ୍ତି। ହଁ, ଇଏ ସାଲିଆସାହି ଆଞ୍ଚଳିକ କମିଟି, ଯାହାକି 3 ବର୍ଷ ଗଣଧାରଣା ଚଳାଇଛନ୍ତି, ଏ ଅବସରରେ ଆଜି ଗାନ୍ଧୀ ଜୟନ୍ତୀ ପାଳନ ହେଉଛନ୍ତି।
ଆଦିବାସୀ ଗାଁ ର ଯେଉଁ ଧାରଣା ସ୍ଥଳ ଇନ୍ଦିରା ଫାର୍ମାସି ସାମ୍ନାରେ ଏ ଧାରଣା କାର୍ଯ୍ୟକ୍ରମ।
ଆଜ୍ଞା
ବନ୍ଧୁଗଣ, ଆଜି ଇଏ ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ, 78 ବର୍ଷ ଜନ୍ମ ଜୟନ୍ତୀ, ମାନେ ତାଙ୍କର ମୃତ୍ୟୁ ହେଇଗଲା 116 ବର୍ଷ। ଏବଂ ତାଙ୍କର ଆଜି ଆମେ ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛୁ। ଏବଂ ଆମେ ଖାଲି କରୁନେ, ସାରା ଭାରତବର୍ଷର ତମାମ ଗାଁ ଗହଳିଠୁ ଆରମ୍ଭ କରି ସହର ମଫସଲ ପର୍ଯ୍ୟନ୍ତ ସବୁ ଜାଗାରେ ଗାନ୍ଧୀ ଜୟନ୍ତୀ ପାଳନ ହେଉଛି ତାଙ୍କୁ ସ୍ମରଣ କରିବା ପାଇଁ। ଯେତେବେଳେ ଗାନ୍ଧୀ ଗୁଜୁରାଟର ପୋରବନ୍ଦରରେ କାବା ଗାନ୍ଧୀଙ୍କ ର ସନ୍ତାନ ଭାବରେ ଜନ୍ମ ଲାଭ କରିଛନ୍ତି ଏବଂ ସେଠି ଗୋଟେ ପ୍ରବାଦ ବି ରହିଛି ଯେ ପୋରବନ୍ଦରରେ ପୁତୁଳି ବାଇଙ୍କ ଗର୍ଭରୁ କାବା ଗାନ୍ଧୀ ଔରସେ ପୋରବନ୍ଦରରେ ଜନ୍ମ ହେଲେ ଭାରତବର୍ଷେ କାବା ଗାନ୍ଧୀ ଥିଲେ ତାଙ୍କ ବାପା, ପୁତୁଳି ମା। ତାଙ୍କର ଯେତେବେଳେ ଜନ୍ମ ହେଲା, ଜନ୍ମ ସମୟରେ ତାଙ୍କର ଯେଉଁ ବଡ଼ ଇତିହାସ, ସେ କଥା ମନେ ରଖିବା ପାଇଁ ମୁଁ ଯେଉଁଭଳି ଭାବରେ ଭାରତବର୍ଷ ଏକ ନୂଆ ଦିଗ୍ଦର୍ଶନ ଦେଲେ, ସେ ବାବଦରେ ସମସ୍ତେ ମନେ ରଖିବା ପାଇଁ ଆଜି ଆମେ ଗାନ୍ଧୀ ଜୟନ୍ତୀ ଦିବସ ପାଳନ
ଗାନ୍ଧୀ ଜୟନ୍ତୀ ପାଳନ କରୁଛନ୍ତି ସାଲିଆସାହି ଆଞ୍ଚଳିକ କମିଟି। ଇଏ ମୁଁ ଆପଣଙ୍କୁ ଦେଖାଉଛି ଯେଉଁ ସାଲିଆସାହିର ଗଣଧାରଣା, ସେଇ ସାଲିଆସାହି ଗଣଧାରଣାରେ ଚାଲିଛି ଆମର ଗାନ୍ଧୀ ଜୟନ୍ତୀ ପାଳନ।
ସନ୍ତାନ ମଧ୍ୟରୁ ମରିଯାଇଥିଲେ।
ସାଲିଆସାହି ଆଞ୍ଚଳିକ କମିଟି ମାଧ୍ୟମରେ ଏ ପାଳନ ହେଉଛି।
ବାକି ଚାରି ଜଣ ହେଉଛି ରାମନାଥ, ହରିନାଥ,
ଦେଖନ୍ତୁ, ସମସ୍ତ ସାଲିଆସାହି ଆଞ୍ଚଳିକ କମିଟିର ସଦସ୍ୟ ଏଠି ଅଛନ୍ତି, ଯାହାକି 3 ବର୍ଷ ହେଲା ଏ ଧାରଣା ଚାଲିଛି। ସେମାନେ ଏ ସାହିର ଯାହା ରହିଥିବା ଜାଗାର ପଟ୍ଟା ପାଇଁ ଏ ଧାରଣା କରି ଆଜି ଗାନ୍ଧୀ ଜୟନ୍ତୀ ପାଳନ କରୁଛନ୍ତି। 3 ବର୍ଷ ପୂର୍ତ୍ତି ଅବସରରେ ସାଲିଆ ସାହିରେ ଚାଲିଛି ଗଣଧାରଣା।
ପାଇଁ ସେ ତାକୁ ଗୁରୁ ବୋଲି ମାନନ୍ତି ରବୀନ୍ଦ୍ରନାଥ ଟାଗୋରକୁ। ସେ କହିଲେ ଯେ ଆପଣଙ୍କୁ ଆଶୀର୍ବାଦ ଦେବା ପାଇଁ ଏବଂ ଆପଣ ମୋତେ ଆଶୀର୍ବାଦ କରନ୍ତୁ। ସେଇଠି ରବୀନ୍ଦ୍ରନାଥ ଟାଗୋର ତାକୁ
ସମୟ ନମ୍ବରଟା ରଖିଦେବା। ଘରୁ ଆଣିନି।
ଆଜି ଗାନ୍ଧୀ ଜୟନ୍ତୀରେ ଆମର ଆଦିବାସୀ ଲୋକ ଲଗାଉଛନ୍ତି ଗଛ। ଦେଖନ୍ତୁ, ସମସ୍ତେ ମିଶିକରି ଏଠି ଗଛ ଲଗାଉଛନ୍ତି। ଆଉ ସେମାନେ ଯାହା ଆଜି ବାର୍ତ୍ତା ଦେଉଛନ୍ତି ଯେ ଯେଉଁ ଆଜି ପରିବେଶ ପ୍ରଦୂଷଣ ହେଉଛି, ତାକୁ ମୁକ୍ତ କରିବା ପାଇଁ ଏ ଆଦିବାସୀ ଲୋକ ଏକତା ହେଇଛନ୍ତି, ଏଠାରେ ଗଛ ଲଗାଉଛନ୍ତି। ଆସନ୍ତୁ ଦେଖିବା କେମିତି ଗଛ ଲଗାଉଛନ୍ତି। ଇଏ ହେଉଛି ରାଜଧାନୀ ଭୁବନେଶ୍ୱରରେ ସେମାନେ ଗଛ ଲଗାଉଛନ୍ତି। ବିଭିନ୍ନ ଗଛ ଆଣି ଔଷଧୀୟ ଗଛ ଏଠାରେ ଲଗାଉଛନ୍ତି ଗାନ୍ଧୀ ଜୟନ୍ତୀରେ।
ପାଣି କାଇଁ? ପାଣି ବାଲ୍ଟି କାଇଁ ସୁଶାନ୍ତ?
ଆଜ୍ଞା। ଲଗା ଦିଅ, ମାଟି ଦିଅ। ସାଲିଆ ସାହି ଇଏ ଆଦିବାସୀ ଲୋକ ଦେଖନ୍ତୁ ଗଛ ଲଗାଉଛନ୍ତି। ଆଜିକାଲି ଯେଉଁ ଗରମ ହେଉଛି, ତାକୁ ରକ୍ଷା କରିବା ପାଇଁ ଏବଂ ପରିବେଶକୁ ସୁରକ୍ଷା କରିବା ପାଇଁ ଆଜି ସେମାନେ ଗାନ୍ଧୀ ଜୟନ୍ତୀରେ ଗଛ ଲଗାଉଛନ୍ତି।
ପରିବେଶର ସୁରକ୍ଷା ପାଇଁ ସମସ୍ତେ ମା ପାଇଁ ଗଛଟିଏ ଲଗାନ୍ତୁ ଏବଂ ଓଡ଼ିଶାର ସମସ୍ତ, ଓଡ଼ିଶା କ'ଣ, ଭାରତବର୍ଷର ସମସ୍ତେ ଯଦି ଗୋଟେ ଲେଖା ଗଛ ଲଗାଇବେ, ଆମର ଯେଉଁ ପାଣିପାଗ କଥା କୁହନ୍ତୁ, ଯେଉଁ ଚେଞ୍ଜ ହେଉଛି, ସେ ଆଉ ଚେଞ୍ଜ ହେବ ନାହିଁ ଏବଂ ସମସ୍ତେ ସୁସ୍ଥ ରହିବେ। ଏଥିପାଇଁ ସମସ୍ତେ ଗୋଟିଏ ଲେଖା ଗଛ ଲଗାଇବା ନିତ୍ୟାନ୍ତ ଆବଶ୍ୟକ। ବର୍ଷକରେ ଥରେ ହଉ ଗୋଟିଏ ଲେଖା ଗଛ ଲଗାନ୍ତୁ। ଆମେ ତ ଆଜି 100ଟା ଗଛ ଲଗାଉଛୁ, ଆଉ ଅନ୍ୟମାନଙ୍କୁ ଅନୁରୋଧ କରୁଛୁ ସମସ୍ତେ ଗୋଟେ ଲେଖା ଗଛ ଲଗାନ୍ତୁ।
ଗଛ ଥିଲେ ସିନା ଆମ ଜୀବନ ରହିବ। ସମସ୍ତେ ଏଇଟା ଆମେ ଅନୁଭବ କରୁଛୁ। ଆଜିକାଲି ଯେଉଁ
ଯାହା ଆଜିକି ବର୍ଷା ଦିନେ ଏତେ ଜୋର ଗରମ ହେଉଛି,
ଯାହାଫଳରେ କି ମାନେ ଯେଉଁ ବର୍ଷା ଦିନ ହେଲାଣି ଗରମ ହେଉଛି, ତ ଗଛ ଥିଲେ ତ ଆମେ ବଞ୍ଚିପାରିବା ନା। ତ ମୁଁ ଆପଣମାନଙ୍କ ମଧ୍ୟରେ ମୁଁ ବାର୍ତ୍ତା ଦେବି, ସମସ୍ତେ ମା ମାନେ ମା ପାଇଁ ଗଛଟିଏ ଲଗେଇବେ, ତ ପରିବେଶକୁ ଆଉ ଟିକେ ବଢ଼େଇବା ପାଇଁ ସମସ୍ତେ ଚେଷ୍ଟା କରିବା। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ପ୍ରତ୍ୟେକ ଘରର ପ୍ରତ୍ୟେକ ସଦସ୍ୟ ଗୋଟେ ଗୋଟେ ଗଛ ଲଗାନ୍ତୁ।
ᱡᱚᱛᱚ ᱦᱚᱲ ᱢᱤᱢᱤᱫᱴᱟᱝ ᱫᱟᱨᱮ ᱵᱚ ᱨᱚᱦᱚᱭᱟ, ᱟᱭᱳ ᱵᱟᱵᱟ ᱡᱚᱛᱚ ᱦᱚᱲ ᱢᱤᱫᱴᱟᱝ ᱫᱟᱨᱮ ᱵᱚ ᱨᱚᱦᱚᱭ ᱱᱤᱦᱟᱹᱛ ᱫᱚᱨᱠᱟᱨ᱾
ସେ ତ ମାଟି ତ ରହିଲା।
ରୁହ ଚାଲ, ସେଇଟା ଦିଅ।
ᱡᱚᱛᱚ ᱦᱚᱲ ᱢᱤᱢᱤᱫᱴᱟᱝ ᱮᱢᱟ ᱠᱚ ᱠᱟᱱᱟ᱾ ᱟᱵᱚ ᱡᱚᱛᱚ ᱦᱚᱲ ᱢᱤᱢᱤᱫᱴᱟᱝ ᱫᱟᱨᱮ ᱟᱭᱳ ᱞᱟᱜᱟᱱ ᱛᱮ ᱢᱤᱢᱤᱫᱴᱟᱝ ᱫᱟᱨᱮ
ଗାନ୍ଧୀ ଜୟନ୍ତୀ ଉପଲକ୍ଷେ
ବା ହାତ କାହିଁକି ମାରିବ? କ'ଣ ହାତ ମାରିଲେ କ'ଣ ହବ? କାମ ହବା ଦରକାର, ଗଛ ଲାଗିବା ଦରକାର, ପରିବେଶ ସୁସ୍ଥ ରହିବା ଦରକାର।
ସମସ୍ତଙ୍କର ମଙ୍ଗଳ କଲ୍ୟାଣକର କାମ।
ହଉ ହଉ, ଏନ୍ଜୟ କର, ଏନ୍ଜୟ କର।
ଯେଉଁ କିନ୍ନର ସମାଜର ଜଣେ ଭଉଣୀ, ସେ ଆସିଛନ୍ତି ଆଜି ଏଠି ଗଛ ଲଗାଇବାକୁ। ଆମର ଗାନ୍ଧୀ ଜୟନ୍ତୀ ଅବସରରେ ସେ ଗଛ ଲଗାଉଛନ୍ତି। ଦେଖନ୍ତୁ, ସେ ଲଗାଉଛନ୍ତି ବର୍ତ୍ତମାନ ଗଛ।
ଗଛ ଲଗାଉଛ?
ହଁ, ବୃକ୍ଷ ହିଁ ଜୀବନ।
ଆଜ୍ଞା।
ତେଣୁକରି ସମସ୍ତଙ୍କୁ ଆଜିର ଦିନରେ ସମସ୍ତଙ୍କୁ ମୋର ଏ ବାର୍ତ୍ତା ରହିବ, ଆମେ ମଣିଷ, ମଣିଷ ସମାଜ ହେଲେ ଆମକୁ ନିହାତି ଆବଶ୍ୟକ ଗଛଟି ଅତି ମୂଲ୍ୟବାନ, କାହିଁକିନା ବୃକ୍ଷ ବିନା ଜୀବନ ଅଧୁରା। ତେଣୁକରି ଆମେ ସମସ୍ତେ ଗୋଟେ ପରିବାର ଯେତେ ଜଣ ଅଛ, ପ୍ରତି ପରିବାର ଆଜି ଗାନ୍ଧୀ ଜୟନ୍ତୀର ଅବସରରେ ସମସ୍ତେ ଗୋଟେ ଗୋଟେ ଗଛ ଲଗେଇବା, ତାକୁ ଦାୟିତ୍ୱ ମଧ୍ୟ ନେବା, ସେ କେମିତି ସୁନ୍ଦରତା ହେଇପାରିବ। ଯେମିତି ପରିବାର ଦାୟିତ୍ୱ ନେଉଛେ, ସେମିତି ତାକୁ ଯେ ସୁରକ୍ଷିତ ରଖିବା, ସେ ଗଛଟି ବଢ଼ିଲେ ନିଶ୍ଚିନ୍ତ ଖୁସି ଲାଗିବ। ଆପଣଙ୍କ ପିଲାମାନେ ଦେଖିବେ ଯେ ଆଉ ଏଇ ଗଛଟି ଲାଗିଥିଲା ଆଉ ବଡ଼ ହେଇଛି। ତେଣୁ ଅତି ମହତ କାର୍ଯ୍ୟକ୍ରମ, ଆପଣମାନେ ସାମିଲ ହୁଅନ୍ତୁ ଆଉ ଦେଶକୁ ଉନ୍ନତି କରିବା ପାଇଁ, ସମାଜର ସମସ୍ତ ବର୍ଗର ଲୋକମାନଙ୍କ ପାଇଁ ଉନ୍ନତି ଆଣିବା ପାଇଁ ନିଶ୍ଚିନ୍ତ ଗଛଟି ଆବଶ୍ୟକ। ଦେଖନ୍ତୁ, କରୋନା ସମୟରେ ଆମେ କେଉଁଭଳି ଭାବରେ ଅମ୍ଳଜାନ ପାଇଁ କେଉଁଭଳି ଆମେ ଥଳି ଧରି ବୁଲୁଥିଲେ, କିନ୍ତୁ ସେ ଜିନିଷ ଭବିଷ୍ୟତରେ ନ ହେବା ପାଇଁ ଏ ଛୋଟ ପ୍ରୟାସ ଆଉ ଏଇ ଅନୁଷ୍ଠାନ ଯେଉଁ କରୁଛନ୍ତି ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଏ ଯେଉଁ ମୂଲ୍ୟବାନ ଜିନିଷ କରୁଛନ୍ତି ତା ପାଇଁ ଆମେ କହିଲେ ବି କିଛି କମ୍ ପଡ଼ିବ, କିନ୍ତୁ ବହୁତ ସଂଗ୍ରାମ କରୁଛନ୍ତି ଆଉ ଏ ମୂଲ୍ୟବାନ ଯେଉଁ କାର୍ଯ୍ୟକ୍ରମଟି ନେଇଛନ୍ତି, ମୁଁ ମାନେ ଟିକେ ଆସି ପହଞ୍ଚିଥିବାରୁ ମୁଁ ମଧ୍ୟ ନିଜକୁ ଧନ୍ୟ ହେଉଛି ଆଉ ଅନୁଷ୍ଠାନକୁ ମଧ୍ୟ ଧନ୍ୟବାଦ କରୁଛି।
ଗାନ୍ଧୀ ଜୟନ୍ତୀରେ ଭାଇମାନେ ରୋଷେଇ କରିଛନ୍ତି।